ସୁପ୍ରଭାତମ ଭାଇ ଭଉଣୀ। ଆଜି ଆମେ ସଂଖ୍ୟା ସହିତ ଚିତ୍ରକୁ କ'ଣ କରିବା? ମିଳନ କରିବା। ହେଲା, କେମିତି କରିବା ମୁଁ ବତାଉଛି। ପ୍ରଥମେ ଆମେ ସଂଖ୍ୟା ଜାଣିଛୁ, ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9, 1ରେ 0, 10। କିନ୍ତୁ ଏଠି କ'ଣ ଅଛି? ମୋର ଚିତ୍ର ଓଲଟା ପଲଟା ଅଛି, ସିଧା ନାହିଁ। ପ୍ରଥମେ ଆମେ କ'ଣ କରିବା? ଚିତ୍ରକୁ ଗଣିବା। ପ୍ରଥମେ ପାହାଡ଼କୁ ଗଣିବା। 1, 2, 3, 4, 5, 6, 7। କେତେଟା ହେଲା? 7। 7 ଖୋଜିବା। ଏଠି 7 ସଂଖ୍ୟା ଅଛି। ଆମେ କ'ଣ କରିବା? ପାହାଡ଼କୁ ଆଣିବା, ଆମେ ଗାର ପକେଇକି ଆଣିବା 7 ପାଖକୁ। ହେଲା, ମିଶେଇବା। ତାପରେ ଗଛକୁ ଗଣିବା। 1, 2, 3, 4, 5, 6। ମନେ ରଖିବା, ଆମେ ଗୋଟେ ପରେ ଗୋଟେ ଚିତ୍ରକୁ ଆମେ ଗଣିବା, ଓଲଟା ପଲଟା ଗଣିବା ନାହିଁ। ହେଲା, ଚିତ୍ର କେତେ ହେଲା? 6 ହେଲା। ଆମେ 6କୁ ଆଣିବା ଆଉ 6 ଘରେ ଲଗେଇବା। ହେଲା, ଠିକ୍ ଲଗେଇଲି। ଏବେ କେତେଟା ଫଳ ଅଛି? ଏକ ଫଳ ଅଛି। ଆମେ ଫଳ କ'ଣ କରିବା? ଗୋଟେ ଫଳକୁ ଆଣିକି ଏକ ପାଖରେ ଆମେ ଯୋଡ଼ିବା। ତାରା ଅଛି, 1, 2, 2 ଅଛି। ଆମେ ଦୁଇ ତାରାକୁ ଆଣିକି ଦୁଇରେ ଯୋଡ଼ିବା। ତାପରେ ଫୁଲ ଅଛି, ଗଣିବା। 1, 2, 3। ହେଲା, ତିନି ଫୁଲକୁ ଆମେ ଆଣିକି ତିନି ପାଖରେ ଲଗେଇବା। ତାପରେ ଗଣିବା ବେଲୁନ। 1, 2, 3, 4, 5, 6, 7, 8, 9। କେତେ ଅଛି? 9। ଆମ ଏଠି 9 ଅଛି। ଆମେ ଆଣିକି 9 ପାଖରେ ଯୋଡ଼ିବା। ତାପରେ ଫୁଲ ଅଛି, ଗଣିବା। 1, 2, 3, 4, 5 ଅଛି ଫୁଲ ମୋର। ଏବେ କ'ଣ କରିବା? 5 ସଂଖ୍ୟା ପାଖରେ ଆମେ 5 ଫୁଲକୁ ଯୋଡ଼ିବା। ହେଲା, ତାପରେ ଅଛି କ'ଣ ମୋର? ବଲ୍। ବଲ୍କୁ ଗଣିବା। 1, 2, 3, 4। କେତେଟା? 4। 4 ସଂଖ୍ୟା ସାଙ୍ଗରେ ଆମେ ବଲ୍କୁ ଯୋଡ଼ିବା। ହେଲା, ତାପରେ ଅଛି ପତ୍ର। 1, 2, 3, 4, 5, 6, 7, 8, 9, 10। ଆମେ କ'ଣ କରିବା? ପତ୍ରକୁ ଆଣିକି 10 ସଂଖ୍ୟାରେ ଯୋଡ଼ିବା। ତାପରେ ରହିଗଲା ଆମର କ'ଣ? ଘର। ଆମେ ଘରକୁ ଗଣିବା। 1, 2, 3, 4, 5, 6, 7, 8। କେତୋଟି ଘର ହେଲା? 8 ଘର ହେଲା। ରହିଗଲା 8। ଆମେ ଆଣିକି 8 ପାଖରେ ଯୋଡ଼ିବା। ହେଲା, ଏଇଟା ହେଲା ଆମର ମିଳନ କରିବା। ଆମେ କ'ଣ କରିବା? ଘରେ ବାପା ମାଆଙ୍କୁ କହିବା, ଆମକୁ ଏଇଭଳିଆ ଚିତ୍ର କରିକି ସେମାନେ ଚିତ୍ର କରିଦେବେ। ଚିତ୍ର କରିସାରିଲା ପରେ ଆମ ପାଇଁ କାମ କ'ଣ ହେଲା? ଆମେ ପ୍ରଥମେ ରଙ୍ଗ ଦେବା, ତାପରେ ଚିତ୍ରରେ ରଙ୍ଗ ଦେବା। ରଙ୍ଗ ଦେଇ ସାରିଲା ପରେ ଆମେ ସଂଖ୍ୟାକୁ ପଢ଼ିବା, ତାପରେ ଚିତ୍ରକୁ ଆମେ ଗଣିବା ଆଉ ସଂଖ୍ୟା ସହିତ ଯୋଡ଼ିବା। ଏଇ ଗୃହ କାର୍ଯ୍ୟଟି ସମସ୍ତେ ନିଜ ଖାତାରେ କରିବା ଆଉ ଗୁରୁମାଙ୍କୁ ବିଦ୍ୟାଳୟ ଖୋଲିଲେ ଦେଖେଇବା।